ମୋତେ ଚିହ୍ନି ପାରୁଛନ୍ତି? ଆଉ ଏଇ ଯେଉଁ ଅପା ମୋତେ ପୁରା ମେକଅପ୍ କରିଦେଇଛନ୍ତି।
ମେକଅପ୍ କରିଯାଏ, କରିନାହିଁ ଖାଲି।
ତ ଆପଣମାନେ କହିବେ, ମୋତେ ପାଗଳି ଏରକମ ଦିଶୁଛି ନା? ୱିଦାଉଟ୍ ମେକଅପ୍ରେ ମୋତେ ଭଲ ଲାଗେ ନା ଏରକମ ମେକଅପ୍ ଦେଲାକୁ ଭଲ ଲାଗୁଛି?
ବନ୍ଦ କର ସେଟା, ବନ୍ଦ କର।
ନା, ମୋତେ ନିଜକୁ ନିଜେ ଫେସ୍ କଲାକୁ ମୋତେ ଡର ଲାଗୁଛି।
ଆରେ, ମୁଁ କରିସାରିଲି।
ତ ଏଇ ଯାହା ଅପା ସବୁ ଆଣିଛନ୍ତି ମୋତେ କିଛି ଦରକାର। ତ ଫ୍ରେଣ୍ଡସ୍, ମୋ ଆଖିରୁ ଖାଲି ପାଣି ବାହାରି ଆସୁଛି। ତ ଏଇ ଯେ ମୋତେ ଟିକେ ହାଲକା ଭାବରେ ମେକଅପ୍ କରିଦେଇଛନ୍ତି କେବଳ ଆଖିଟାକୁ, ଆଉ
ଲାଇନର ତ
ଖାଲି ଲାଇନରରେ ସେ କରିଦେଇଛନ୍ତି ଟିକେ। ମୋ ଆଖି ଟିକେ ଛୋଟ ଛୋଟ, ସେ ବଡ଼ କରିଦେଇଛନ୍ତି। ତ ଯାହା ବି ହଉ, ଏମିତି ସବୁ ଚାଲିଛି ଆମର। ହଠାତ୍ ଭିଡ଼ିଓ ଟିକେ ମାନେ ଷ୍ଟାର୍ଟ କଲି, କାହିଁକି ନା ଏହି ମେକଅପ୍ଟା ପାଇଁ। ଆଉ ଆଗକୁ କ'ଣ ହେଉଛି ଦେଖ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଭିଡ଼ିଓ ପ୍ରଥମରୁ ମୁଁ ଏତିକି କହୁଛି, ପ୍ଲିଜ୍ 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 ଅନୁରୋଧ କରି କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ହେଉଛି ନୀଳବାର, ମାନେ ଚନ୍ଦନେଶ୍ୱର ବାବାଙ୍କର ନୀଳବାର। କାଲିକି ହେଉଛି ପାଟ, ଆଜି ହେଉଛି ନୀଳବାର। ଆଉ ଏବେ ସକାଳ ସକାଳ ମା ବି ନାହାନ୍ତି, ବାହାରିକି ପଳେଇ ଯାଇଛନ୍ତି ବାଲେଶ୍ୱର ହସ୍ପିଟାଲ। ତ ତାର ଏଇ ENTଟା ଦେଖେଇବ, ଏଇଠି ଯେଉଁ ଗଳାରେ ଟ୍ୟୁମରଟା ହେଇଥିଲା ସେଇଟା ଦେଖେଇବା ପାଇଁ ଡାକ୍ତରକୁ। ଆଉ ସିଏ ପଳେଇଛନ୍ତି ସକାଳ ସକାଳ। ତ ଘରେ ଏବେ କେହି ନାହିଁ, ବାବା ବି କାମକୁ ପଳେଇ ଯାଇଛନ୍ତି। ତ ନୀଳବାରରେ ଆଜି ତ ଯାହା ବି ହଉ ଗୋଟେ ସୁସ୍ଥାନ କରିବାର ଥିଲା, ଡଲା ଲଗେଇବାର ଥିଲା। ଆଉ ବାର ତ ମୁଁ କରେନି, ମା ବି କରନ୍ତିନି, ବହୁତ ଦିନରୁ ଛାଡ଼ି ଦେଇଛନ୍ତି। ଆଉ ମନ୍ଦିର ଯାଇଥାନ୍ତି, କିନ୍ତୁ ଘରେ ତ ଏବେ କେହି ନାହିଁ। ଆଉ ଏଇ ଯେ ପିମ୍ପା ଫିମ୍ପା ହେଇଛି ଗଛରେ ସବୁ, ଝାଳ ଗଛ ସବୁ ଲାଗିଛି, ମାନେ ଲଙ୍କା ଗଛ ସବୁ ଲାଗିଛି। ହନୁ ଯଦି ଆସିବ ସବୁ ଖାଇଦେବ, ବାବା ମୋତେ ମାରିଦେବେ। ତ ତଥାପି ଭାବିକି ଦିଦି କହିଲେ, ହଉ ଚାଲ, ଜଲ୍ଦି ପଳେଇ ଆସିବା, ଏଇଠି ପାଖରେ ଗାଁକୁ ଯିବା ଆଉ ଟିକେ ସୁସ୍ଥାନ କରିଦେଇ ଆସିବା। ଚୈତ ମାସ ଚାରିଟା ସୋମବାର ଆମେ ମନ୍ଦିର ଯାଇଥିଲୁ, କିନ୍ତୁ ଆଉ ନୀଳବାରରେ ଏତେ ବଡ଼ ବାବାଙ୍କର ନୀଳବାର ଆଜି, କିନ୍ତୁ ମନ୍ଦିର ଯିବାର ନା। ତ ସେଇଥିପାଇଁ ମୁଁ ଯାଉଛି ଏବେ ଗାଧେଇ ପାଧେଇ ବାହାରିବି ଟିକେ ମନ୍ଦିର ଯିବା ପାଇଁ। ସକାଳୁ ସକାଳୁ ଭିଡ଼ ବି କମ୍ ହେଇଥିବ, ଜଲ୍ଦି ଜଲ୍ଦି ପଳେଇ ଆସିବା। ଆଉ ଭଗବାନଙ୍କୁ ଏତିକି ଡାକନ୍ତୁ, ମୁଁ ବି ଭଗବାନଙ୍କୁ ଡାକୁଛି। ଆଉ ମାଆଙ୍କ ପାଇଁ ଖାସ କରି ମୁଁ ମନ୍ଦିର ଯାଉଛି, ତା ନାଁରେ ଟିକେ ସୁସ୍ଥାନ କରିବି। ଆଉ ଯେହେତୁ ସେ ଡାକ୍ତର କତିକି ଯାଇଛି, ରିପୋର୍ଟ ଭଲ ଆସୁ, କିଛି ନଥାଉ, ନର୍ମାଲ। ତ ତାର ତ ଏପର୍ଯ୍ୟନ୍ତ କିଛି ହେଇନାହିଁ ଅସୁବିଧା, ଖାଲି ହେଇକି ଅଛି ସେମିତି। ଦିଦିର କ'ଣ ହେଲା ନା, ତାର ବଥା ହେଲାକୁ ସେ ଡାକ୍ତର ପାଖକୁ ଯାଇଥିଲା। ତ ଯାହା ବି ହଉ, ବହୁତ ବହୁତ ଭଲ ରିପୋର୍ଟ ଆସୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା ମୋର। ଆଉ ଏବେ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେବି, ତାପରେ ମନ୍ଦିର ବାହାରିବି। ଆଉ ମୋ ହାତରେ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ କମେଣ୍ଟ କରିବେ ଏଇଟା କେଉଁ ଜିନିଷ। ତ ଜାଣିପାରୁଛନ୍ତି, ଏଇଟା ଗୋଟେ ଅମିଳକ ଜିନିଷ, ମାନେ ବହୁତ କମ୍ ମିଳେ ହେଉଛି। ଏଇଟା କମେଣ୍ଟ କରିବେ ଆପଣମାନେ, ମୁଁ ତ ଜାଣିଛି, ବାକି ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟ କରିବେ ଯେ ଏଇ ଜିନିଷଟା କ'ଣ। ଆଉ ତ ଯାହା ବି ହଉ, ଏକାବେଳେ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ତାଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ସାରିଛି ମନ୍ଦିର ଯିବା ପାଇଁ। ଆଉ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଥିବ, ଘର ଯେହେତୁ କେହି ନାହିଁ। ଆଉ ପଇଡ଼ ବି ଗାଁକୁ ମାନେ ଏଇ ବାଟେ ନେଇ ଯାଉଥିଲେ ଜଣେ, ଏଇଠୁ ବି ନେଇ ଆସିଛି। ଗାଁ ମନ୍ଦିରକୁ ଯିବି ଟିକେ। ତ ମୋବାଇଲରେ ଟିକେ ଚାର୍ଜ ନାହିଁ, ଚାର୍ଜଟା ବସେଇ ସାରିଲା ପରେ ଆସିଲେ ଯାଇ କଥା ହେବି। ଗାଁ ମନ୍ଦିର ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ଆଉ ଯଦି ବି ଦେଖେଇଥାନ୍ତି, ମୋବାଇଲରେ ଟିକେ ଚାର୍ଜ ନାହିଁ। ତ ଜଲ୍ଦି ଯାଇକି ସୁସ୍ଥାନ କରିଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରକୁ ମୋବାଇଲ ନେବିନି ନା କହୁଥିଲି, କିନ୍ତୁ ନେଇକି ଯାଉଛି। ଆଉ ଯେହେତୁ ସେତେବେଳେ ଗନିନି, ଏଇ ସମୟ ଯାଉଛି ଟିକେ। ଝୁନୁର କାକିମା ଯିବେ ତ ଗାଁ ମହାନ୍ତି ମୁଣ୍ଡକୁ, ତ ମୁଁ ଯାଉଛି। ମୋବାଇଲଟା ବି ଟିକେ ଚାର୍ଜ ହେଇଗଲା, ତାଙ୍କର ଟିକେ ଲେଟ୍ ହେଲା, ମୋବାଇଲଟା ବି ଚାର୍ଜ ହେଇଗଲା। ତ ଆପଣମାନଙ୍କୁ ବି ଟିକେ ମହାଦେବଙ୍କ ଦର୍ଶନ କରେଇଦେବି, ଆଉ ସେଇଥିପାଇଁ ଯାଉଛି ଏବେ। ବହୁତ ଲେଟ୍ ବି ହେଇଗଲାନି, 8:30 ହେଇଗଲାନି। ଚାଲନ୍ତୁ।
ତ ଏଇ ଯେ କାକି ମା ଏଠି ଆମର ଫଳ କାଟୁଛନ୍ତି। ଆଉ ଦେଖନ୍ତୁ, ଡଲା ଡଲା ସବୁ ଡଲାରେ ତରଭୁଜ ତରଭୁଜ, କେବଳ ତରଭୁଜ ଟାଇମ୍ ଏବେ ତ ସେଇଥିପାଇଁ ଡଲା ଡଲା ତରଭୁଜ। ଆଉ ଏଇ ଯେ ମନ୍ଦିର ଭିତରେ ନନା ବସି ପୂଜା କରୁଛନ୍ତି, କିନ୍ତୁ ଠାକୁର ଦେଖିବାକୁ ମିଳେନି, ଯେହେତୁ ଫୁଟା ମହାଦେବ ପୁରା ତଳେ ଅଛନ୍ତି ସିଏ।
ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଖାଇକି ଟିକେ କାମ ସବୁ ପାଣି ଫାଣି ଭରି ଦେଇକି ବାଲ୍ଟିର ଟିକେ ବଇଛି। ଆଉ ଏ ଯିମି ଟିକେ ଭିଡ଼ିଓ ଅପଲୋଡ଼ କରିତେ ପାର୍ଲରକୁ। ଆଉ ଆଜି ଜଲ୍ଦି ପଳେଇ ଆସିଥିବ, କାହିଁକିନା ମୋତେ ରାନ୍ଧତେ ହେବ, ମା ଯେହେତୁ ନାହିଁ, ଆଉ ଭାତ ତରକାରୀ ରାନ୍ଧତେ ହେବ। ତେଣୁ ଯିମି, ପଳେଇ ଆସିମି ସାଙ୍ଗେ ସାଙ୍ଗେ। ବହୁତ ହି ଖରା ହେଇଛି, ବହୁତ ଜୋର ଗରମ ପୁରା। ଯାଉଛି ଜଲ୍ଦି ଜଲ୍ଦି ଖରାରେ ବଢ଼େଇ ଦେଇକି ପଳେଇ ଆସେ। କ୍ଷୀର ବି ଯାଏ ନା, କ୍ଷୀରଟା ବଢ଼େଇ ଦେଇକି ଭିଡ଼ିଓଟା ଅପଲୋଡ଼ କରିଦେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ସେଠୁ ଆସିଲା ପରେ ଖାଉଛି ମୁଁ ପିମ୍ପା। ଏଇଟା ଆମର ଗଛ ପିମ୍ପା ହେଇଥିଲା, ମା କାଟିକି ସକାଳେ ରଖିଦେଇଥିଲେ। ଆଉ ଯେହେତୁ 11ଟା ଟାଇମ୍ ହେଇଛି ଏବେ, ସେତେବେଳୁ ଭାତ ବସେଇବିନି, ଲେଟ୍ କରିକି ଟିକେ ବସିବି। ବାବା ଯେହେତୁ ଆସେ 3ଟା ବେଳକୁ। ଆଉ ଭାତ ରାନ୍ଧିକି ପଖାଳି ଦିଆହେବ, ଗରମ ପଖାଳ ବାବା ଖାଇବେ, ମା କହିକି ଗଲେ। ତରକାରୀ କିଛି ରାନ୍ଧା ହେବନି, ଖାଲି ଗୋଟେ ଭାଜି ହେବ ସବୁ ପରିବା ପକେଇକି। ତ ସେଥିପାଇଁ ଟିକେ ବସି ବସି ହେଉଛି, ଟିକେ ଲେଟ୍ରେ କରିବି, ରାନ୍ଧିବି। ଆଉ ଏ ଯେ ଖାଉଛି ମୁଁ, ବହୁତ ଟେଷ୍ଟି ପିମ୍ପା ଏଇଟା, ପୁରା ମିଠା।
ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ଏବେ ଦେଖନ୍ତୁ, ରୂପା ଆପା ଆମର ରାନ୍ଧୁଛନ୍ତି।
ଭିଡ଼ିଓ ସତରେ।
ରୂପା ଆପା, ମୁଁ ଆଜି ଆପଣଙ୍କ ଘରେ ଖାଇବି।
ଭଲ କଥା। ଆମର ଆଜି ଗରମ ଗରମ ପଖାଳ, ଆଳୁ କଲା ଭାଜି, ବୁଝିଲୁ? ତୋର ତୁ ଘିନିନି କଲା, ଆମର ଥିଲାନି ଆଉ।
ଆଉ ଏବେ ତାହେଲେ ମୁଁ ଆସିବି ଖାଇବାକୁ।
ଆଳୁ ଭଜା, ପଖାଳ। ମୁଁ ଖାଇବି ଭାତ। କାକି ମାର ମୋତେ ଟିକେ ଦବ ନିରାମ ଖଟା ତରକାରୀ, ଭାତ। ବାବାଙ୍କର ତାର ଗରମ ପଖାଳ ପସନ୍ଦ, ସିଏ ଖାଇବେ ଗରମ ପଖାଳ। ଏ ଯେ ଭାତ ଫୁଟୁଛି, ଭାତ ବି ଅଧା ଫୁଟା ହେଇଗଲାନି, ଏବେ ଗଡ଼େଇମି ଆଉ ଆଳୁ ଟିକେ ଭାଜିଦେମି। ସ୍କୁଲ ଆଜି ନା ଛୁଟି ଆଜି ନା? 3 ଦିନ ଛୁଟି ଯାଇଛ ସ୍କୁଲ?
4 ଦିନ।
ହଁ।
4 ଦିନ।
ଏଟା 3 ଦିନ ଖରା ଗରମ ଜୋର ଦବ ନାଇଁ।
ତାହାନେ ଖରାର ମଣିଷ ବଞ୍ଚିବ କେତେ କଥା। ତ ଫ୍ରେଣ୍ଡସ୍, ମୁଁ ଭାତ ରାନ୍ଧି ଆଳୁଟା ଭାଜି ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଜି ବହୁତ କାମ, ଗୋରୁକୁ ତନି ହେରିକା ଖୋଇତେ ହେବ। ଜଳ ତ ଟିକେ ଦେଇଛି, ଯେହେତୁ ଏତେ ଖରା, ଆଉ ଜଳ ତ ଠାକେ ଦେଇଛି ଗୋରୁକୁ, ଆଉ ତନି ଫନି ଖୋଇତେ ହେବ। ଆହୁରି ଦାନା ଦିଆହେବ, ଦାନା ବତୁରେଇ ନାହିଁ, କେତେ କାମ। ମା ତ ଯାଇଛି ହସ୍ପିଟାଲରେ ବି ଫୋନ୍ କରିଥିଲି, ପହଞ୍ଚିଯାଇଛି ସିଏ। ଆଉ ଆମର ସେଠି ଜଣେ ଭାଇ ଅଛନ୍ତି ନା, ତ ସିଏ ଅଛନ୍ତି ମାନେ ଆଉ କିଛି ଟେନସନ୍ ନାହିଁ, ସିଏ ସବୁ ବୁଝିଦେବେ ସେଠି। ଆଉ ମୁଁ ରାନ୍ଧି ସାରେ, ଫଟାଫଟ ରାନ୍ଧିଦିଏ, ତାପରେ ଆପଣମାନଙ୍କ ସହିତ।
ରୂପା ଆପା ଆମର ଭାତ ଗଡ଼ାଉଛନ୍ତି।
ତୁ ଅପା ଡାକୁଛୁ କି ମତେ? ତୁ ଅପା ଡାକୁ ତ? ହାଁ ନା, ନୂଆ ଷ୍ଟାଇଲ ଗୋଟେ ଅପା ଡାକୁଛୁ ନି। ଯା, ସମସ୍ତେ ତ ରୂପା ଦିଦି ବୋଲିକି ଡାକନ୍ତି। ଆଉ ଏ ଯେ ଭାତଟା ଗଡ଼ଉଛି, ଭାତ ଗଡ଼େଇ ସାରିଲା ପରେ ପଟାକି ଏଇଟା ଟିକେ ଭାଜି କରି ଆଣି ଜୁଗୁଡ଼ିକି ରଖିଦେଇଛି। ସେମିତି କିସ କରୁଛି ରେ? କେନ୍ଦୁ ବିଛଉଛି, ଚାଲ ଦେଖେଇବୁ ସେମକାକୁ। ନେଇ ଆ ମୋବାଇଲଟା, ନହେଲେ ମୁଁ ଯାଉଛି।
ତୁମେ ଆସ।
ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। କିସ କରୁଛ ରେ? କେନ୍ଦୁ ବିଛଉଛ? ହଁ, ମାରୁଛି ତ କାକିତା। ତ ଏଇ ଯେ ଆମର ଗଛର କେନ୍ଦୁ ହେଇଛି କେତେ ଦେଖିପାରୁଥିବେ। କେନ୍ଦୁ ପାକିଗଲା ପରେ ଖିଆ ହୁଏ। ଏଇ ପୋଡ଼ିଛି ପୁରୀ।
କିନ୍ତୁ ତୁମେ କଞ୍ଚାରୁ ଖାଇବ।
ହଁ, କଞ୍ଚାରୁ କେବଳ ଗୁଡ଼ି ବନାଣିଆ ହୁଏ ତା ଅଠା।
ଦୀପକୁ ଟିକେ ଦେଖ।
ଓ, ଏଇଠି ସେଦିନ ସାପ ବାହାରିଥିଲା ତ।
ଦିଅନ୍ତୁ।
ଲାଇକ୍ ଗୋଟେ ଠୁକି ଦିଅନ୍ତୁ। ତ ଏଇଟା ହଉଛି ଦୀପୁର ଡାଇଲଗ। ଜଲ୍ଦି ଜଲ୍ଦି 1 ମିଲିୟନ କରିଦିଅନ୍ତୁ। ବାପରେ, ମାନେ ରୂପା ପେଣ୍ଟରୁ 1 ମିଲିୟନ, ମୁଁ ହେମି 1 ମିଲିୟନ। କେନ୍ଦୁ ଖାଉ ଲାଜେଇବତୀ।
ଝୁନୁପେତି।
ହାଇ, ପାଟି କରନା ଭାଇ, ସେ ତୋର ମାଉସୀ ଯେ ଭାଇ। ତ ଦୀପୁର ଇଏ ହଉଛି ତ ମାଉସୀ ହେଇକି ଝୁନୁକୁ କହୁଛି ଝୁନୁ ପେତି। ସେ କହିଲା ତ ଇସ୍ତ୍ରୀ ପେତି, ଇସ୍ତ୍ରୀ। ଓଇ, ଭାଷା କିସ କହୁଛୁ ବେ? ଓଇ, ବାଁସ ସରକ ନ ଭାଙ୍ଗେ ତତେ, ନହେଲେ ଆମ ମା ଭାଙ୍ଗିଦବ।
ଏରକମ ବିଛେଲା ପୁରା।
କେତେ କେନ୍ଦୁ ହେଇଛି, ବହୁତ କେନ୍ଦୁ ହେଇଛି। ଏ ଗଛଟା କାଟି ଦିଆହବ, ଖାଲି ଖାଲି ରହିବ। ଗଡ଼ିଆ ପାଖରେ ପତ୍ର ପଡୁଛି ସବୁ ଗଡ଼ିଆର, ଗ୍ରୀନ୍ ଗ୍ରୀନ୍ ହେଇଛି। ତ ଯାହା ବି ହଉ, ଏମାନେ ତାର ଏରକମ କରୁଛନ୍ତି, ମୁଁ ଯାଉଛି, ଚାଲ ଗାଧେଇ ପଡ଼ିବି। ତ ମୁଁ ଯେ ଦାନା ବତରେଇବି। ଆମର ଗୋରୁ ସବୁଦିନ ଦାନା ଖାଏ, ଦାନା ନ ଖାଇଲେ ସେ କ୍ଷୀର ଦବନି। ଇସ୍, ପଡ଼ିଗଲା। ଗୋଟେ ହାତରେ ନା ଏରକମ ହଇରାଣ ହେଇତେ ହୁଏ ମୋତେ। ତ ଏଇଠି ଖରାରେ ବସିଲା, ଗରମ ବି ହେଇଯିବ। ଯାଉଛି ଏବେ କଲା ଆଳୁଟା ଭାଜିଦେବି। ବସି ପଡ଼, ବସି ପଡ଼। ଚୁଲିଟା ନିଭିଗଲା। ଗରମ କେତେ ଜୋର ହେଇଛି ତ। ଏ ଆଳୁ ଭାଜିଟା କରିବି, ଏକ ସନ୍ତୁଳା କରିଦେବି, ମାନେ ଥରକର ପୁରା ତେଲ ଢାଳି ପିଆଜ ପକେଇକି, ସରି, ପିଆଜ ତ ପଡ଼ିବନି ଆଜି, ଶୁଖିଲା ଲଙ୍କାରେ କେବଳ ଭାଜିଦେବି।
କୋଉ ତେଲରେ ରନ୍ଧା ହଉଛି?
ରିଫାଇନ୍ ତେଲ। ରାଇ ତେଲ ବି ହୁଏ, ରିଫାଇନ୍ ତେଲ ବି ହୁଏ।
ସବୁ ରକମ ତେଲ। ଜୀବନ ସାରା ରାନ୍ଧତେ ହବ।
ଯାଉଛି ର। ଝିଅ ଜନମ
ଗାଇଦେ ଭଲ କି ଗା।
ଶାଶୁର।
ଭଲ କି ଗା। ଆମର ଟିକେ ଲଙ୍କା ପ୍ରିୟ ଯେହେତୁ, ସେଇଥିପାଇଁ। ଜାଳ ଲାଗୁଛି। ବଢ଼ିଆ ବଢ଼ିଆ ବଢ଼ିଆ। ଡବଲ କରିକି ବି ହୁଏ। ଆଗେ ଆଳୁ କଲାକୁ ଆଗେ ମାନେ ହାଲକା ଭାବରେ ଟିକେ ତେଲ ରଖି ଲାଡ଼ିକି ତାପରେ ଫେର ପୁଣି ସନ୍ତୁଳେଇ ଦେଇ ହୁଏ। ଯେହେତୁ ନିରାମିଷ, ପିଆଜ ପଡୁନାହିଁ, ସେଇଥିପାଇଁ ଏକା ବେଳେ କରିଦେବି।
ହଳଦୀ ଆଉ ଟିକେ ଦିଅ।
ହେଇଯିବ ହେଇଯିବ, ତା ଭିତରେ ଅଛି, ଜଣା ପଡୁନି। ଏଇ ଶୁଖିଲା ଝାଳ ଯେ ପକେଇନି, ଡବଲ କରିବା କଥା ନା, ନହେଲେ ମଚମଚିଆ ହବନି ନା। ହଁ।
ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ତ ଖାଇସାରିଲିନି। ଏବେ ମୋର ଗାଈ ଗୋରୁଙ୍କୁ ଖାଇବା ପାଇଁ ଏଠି ଯେ କୁଣ୍ଡା ଦାନା ସବୁ ଗୋଳେଇ। ତ ମୋତେ ଦେଖିକି ସେମାନେ ପୁରା ହାମ୍ବଳେଇ ପକେଇଲେନି ଖାଇବେ ବୋଲି, ସେମାନଙ୍କୁ ବି ଭୋକ। ଆଉ ଟିକେ ଉଷୁମ ପାଣି ବି ଦେଇଦେଇଛି, ନହେଲେ ଖାବନି, ପକେଇଦେବ। ଆଉ ଆମର ଯେ ପୁରା ଭଦ୍ର ଗାଈ, ତାକୁ ପୁରା ମଣ୍ଡିଆ କରିକି ଦେଇତେ ହେବ, ନହେଲେ ଖାବନି, ପକେଇଦେବ। ତ ଗାଈକି ଟିକେ ବେଶୀ ଦାନା ଦେଇଦେବ, କ୍ଷୀର ଦେଉଛି ସେ। ତ ମୁଁ ଏଇଟା ଦେଇସାରେ, ଗୋଟେ ହାତରେ ତ ଆଉ ନେଇକି ଯାଇପାରିବିନି, ଦେଇସାରେ ତାପରେ କଥା ହେବି। ତାକୁ ତନି ସବୁ ଦେଇଦେଇଛି ଗାଈ ବାଛୁରୀକି, ଆଉ ଏବେ ଲେଉଛି ଘାସ ଦେମି। ବାବାରେ, ଭୁସି ଦେଉଛି। ମୁଁ ବି ଖାଇସାରିଛି, ଗାଈମାନଙ୍କୁ ବି ଖାଇତେ ଦେଇଦେଇଛି। ଖାଲି ବାବା ଆଇନେ ବାବାକୁ ଖାଇତେ ଦେମି, ରହିଲା କାମ। ଆଉ ସବୁ ଶେଷ, ସବୁ ତନି ଦେଇକି ସବୁ ଧୋଇ ବି ସାରିଛି। ତ ଆପଣମାନେ ଯେ ସକାଳେ ଭିଡ଼ିଓଟା ଦେଖିଥିଲେ, ଏଇ ଡ୍ରେସ୍ର ଥିନି, ବାକି ଅପା ମୋତେ ମେକଅପ୍ କରୁଥିଲେ, ଆଇଲାଇନର୍ ଲଗାଉଥିଲେ, ତ ସେଇଟା 3-4 ଦିନ ଆଗର ଭିଡ଼ିଓ ସେଇଟା ଥିଲା। ଆଉ ଏଇ ଯେହେତୁ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି, ସେଇଥିପାଇଁ ଏଇ ଭିଡ଼ିଓରେ ଆଡ଼୍ କରିଦେଲି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି। ଆଉ ମୁଁ ଆପଣମାନେ ଦେଖିଥିବେ ଯେ ମୁଁ କୌଣସି ଜାଗାରେ ବେଶୀ ଲଙ୍ଗ୍ ଟାଇମ୍ ଭିଡ଼ିଓ କରେନି ସେଠି, କାହିଁକିନା ସେଠି ସ୍କିପ୍ କରିଦେ ଯାଆନ୍ତି ଲୋକ। ଆଉ ସେଇଥିପାଇଁ ମୁଁ ଖାଲି ଏଠି ଟିକେ ସେଠି ଟିକେ ଏମିତି ଭିଡ଼ିଓ କରି ପୁରା ଯୋଡ଼ିଦିଏ। ତ ପ୍ଲିଜ୍ ଯାହା ବି ପାରୁଛି କରୁଛି ଭିଡ଼ିଓ, ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ।